ସଂସଦର ଶୀତ ଅଧିବେଶନ, ଥରହର ହେଲାଣି ଦେଶ। ଭାରତୀୟ ସଂସଦୀୟ ଇତିହାସରେ ସବୁଠୁ ବଡ଼ କାର୍ଯ୍ୟାନୁଷ୍ଠାନ। ବିରୋଧୀଙ୍କ ହଟ୍ଟଗୋଳ ଓ ବିରୋଧ ପ୍ରଦର୍ଶନ ଯୋଗୁଁ 19 ଡିସେମ୍ବର ମଙ୍ଗଳବାର ପୁଣି ଆଉ 49 ଜଣ ସାଂସଦଙ୍କୁ ନିଲମ୍ବନ କରାଯାଇଛି। ଫଳରେ ସଂସଦରୁ ନିଲମ୍ବିତ ହୋଇଥିବା ସାଂସଦଙ୍କ ସଂଖ୍ୟା 141ରେ ପହଞ୍ଚିଛି। ଏଥିସହ ଗୃହ ସୁଚାରୁ ରୂପେ ଚାଲିପାରୁନଥିବାରୁ ବାଚସ୍ପତି ବାରମ୍ବାର ମୁଲତବୀ ରଖୁଛନ୍ତି। ନିଲମ୍ବିତ କରାଯାଇଥିବା ସାଂସଦଙ୍କୁ ସମ୍ପୂର୍ଣ୍ଣ ଅଧିବେଶନରେ ଗୃହ କାର୍ଯ୍ୟରୁ ବଞ୍ଚିତ କରାଯାଇଛି। ଲୋକସଭାରେ ସୁପ୍ରିୟା ସୁଲେ, ମନୀଷ ତିୱାରୀ, ଶଶି ଥରୁର, ମହମ୍ମଦ ଫୈସଲ, କାର୍ତ୍ତି ଚିଦାମ୍ବରମ, ସୁଦୀପ ବନ୍ଦୋପାଧ୍ୟାୟ, ଡିମ୍ପଲ ଯାଦବ ଓ ଦାନିଶ ଅଲିଙ୍କ ସମେତ ଅନେକ ସାଂସଦଙ୍କୁ ଶୀତକାଳୀନ ଅଧିବେଶନରୁ ନିଲମ୍ବିତ କରାଯାଇଛି। କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ କହିଛନ୍ତି ଯେ ଗୃହ ଭିତରକୁ ପ୍ଲାକାର୍ଡ ଆଣିବା ମନା। ତେବେ ନିର୍ବାଚନରେ ପରାଜୟର ହତାଶ ହୋଇ ବିରୋଧୀମାନେ ପ୍ଲାକାର୍ଡ ଆଣି ପ୍ରଦର୍ଶନ କରୁଛନ୍ତି। ଏଣୁ ସାଂସଦଙ୍କୁ ନିଲମ୍ବନ କରିବା ପାଇଁ ଆମେ ଏକ ପ୍ରସ୍ତାବ ଆଣିଥିଲୁ, ଯାହା ଗୃହୀତ ହୋଇଥିବା ସେ କହିଛନ୍ତି। ଲୋକସଭାରେ କେନ୍ଦ୍ରମନ୍ତ୍ରୀ ଅର୍ଜୁନ ମେଘୱାଲ ସାଂସଦମାନଙ୍କର ନିଲମ୍ବନ ପ୍ରସ୍ତାବ ରଖିବା ସହ ଏହାକୁ ଗୃହୀତ କରାଯାଇଛି। ଏହା ପୂର୍ବରୁ 18 ତାରିଖ ସୋମବାର ସଂସଦର ଲୋକସଭା ଏବଂ ରାଜ୍ୟସଭାର ମୋଟ 92 ଜଣ ସାଂସଦଙ୍କୁ ନିଲମ୍ବନ କରାଯାଇଥିଲା। ସେହିପରି ମଙ୍ଗଳବାର ନିଲମ୍ବନ ପ୍ରସ୍ତାବ ଗୃହୀତ କରାଯାଇଥିବା ବେଳେ ମନୀଷ ତିୱାରୀ, ଚନ୍ଦ୍ରଶେଖର ପ୍ରସାଦ, ଡିମ୍ପଲ ଯାଦବ, କାର୍ତ୍ତି ଚିଦାମ୍ବରମ, ଏସ୍ ଟି ହସନ, ସୁପ୍ରିୟା ସୁଲେ, ଶଶି ଥରୁର, ଦାନିଶ ଅଲି, ମାଲା ରାୟ, ରାଜୀବ ରଞ୍ଜନ ସିଂ, ସନ୍ତୋଷ କୁମାର, ପ୍ରତିଭା ସିଂ, ମହମ୍ମଦ ସାଦିକ, ଜଗବୀର ସିଂ ଗିଲ୍, ମହାବଲି ସିଂ, ଏମ୍ କେ ବିଷ୍ଣୁ ପ୍ରସାଦ, ଫାରୁକ ଅବଦୁଲ୍ଲା, ଗୁରଜିତ ସିଂ ଔଜଲା, ଫଜଲୁର ରହମାନ, ରବନୀତ ସିଂ ବିଟ୍ଟୁ, ଦିନେଶ ଯାଦବ, କେ ସୁଧାକରନ ଓ ସୁଶୀଲ କୁମାର ରିଙ୍କୁ ପ୍ରମୁଖ ସଂସଦରୁ ନିଲମ୍ବିତ ହୋଇଛନ୍ତି। Bureau report, Mobile News 24x7।